ବ୍ରେକ୍ ପରେ ମୋ ରିପୋର୍ଟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। Sisirabala Patnaik SC ST development Odisha ଅଧୀନରେ ଏକ ସ୍କୁଲରେ ସେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଦୀର୍ଘ 2 ବର୍ଷ ତଳେ ତାଙ୍କର ମୃତ୍ୟୁ ହୋଇସାରିଛି। କିନ୍ତୁ ଆଜି ମଧ୍ୟ ତାଙ୍କ ପରିବାର ସମସ୍ତ ପ୍ରାପ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ଏ ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ତାଙ୍କ ସ୍ୱାମୀ ଦେବୀ ପ୍ରସାଦ ପଟ୍ଟନାୟକ। ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କ ରିପୋର୍ଟରେ।
ନମସ୍କାର, ଭୁବନେଶ୍ୱରରୁ ମୁଁ ଲୋକ ସାମ୍ବାଦିକ ଦେବୀ ପ୍ରସାଦ ପଟ୍ଟନାୟକ, MBC TV। ମୋର ସ୍ତ୍ରୀ ଶ୍ରୀମତୀ ଶିଶିରବାଳା ପଟ୍ଟନାୟକ, ଯିଏକି SC ST development ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଏଜ୍ ହେଡ଼ମିଷ୍ଟ୍ରେସ୍ ଚାକିରି କରୁଥିଲେ, ତାଙ୍କର ପେନ୍ସନାରୀ ଗ୍ରାଚୁଇଟିରୁ 95,000 ଟଙ୍କା ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ଆଡ଼ଜଷ୍ଟମେଣ୍ଟ ନ ହୋଇ ଆଜି ପର୍ଯ୍ୟନ୍ତ, ସେ ମରିବା 2 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ସେଟଲ୍ ହେଇପାରୁନି। ଏହି ସମସ୍ୟାକୁ ନେଇ ମୁଁ କରୁଛି ମୋର ରିପୋର୍ଟ। ମୁଁ ଦେବୀ ପ୍ରସାଦ ପଟ୍ଟନାୟକ, ମୋର ସ୍ତ୍ରୀ ଶ୍ରୀମତୀ ଶିଶିରବାଳା ପଟ୍ଟନାୟକ, ଯିଏକି SC ST development department government of ଓଡ଼ିଶାରେ ହେଡ଼ମିଷ୍ଟ୍ରେସ୍ ହିସାବରେ ଚାକିରି କରୁଥିଲେ, ଆଉ ସେ ରିଟାୟାର ହେଲେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ରାଇକିଆ ରୁ ହେଡ଼ମିଷ୍ଟ୍ରେସ୍ ହିସାବରେ 31/12/2006ରେ। ରିଟାୟାର ପରେ ସରକାର ତାଙ୍କର ପେନସନ୍ ସବୁ ଦେଇଦେଲେ, କିନ୍ତୁ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସଟା ରହିଗଲା 95,000, ଗୋଟେ 68,000 ଆଉ ଗୋଟେ 27, ଦୁଇଟା ମିଶିକି 95,000 ରହିଗଲା, ଯେଉଁଟାକି ରେଗୁଲାର ସାଲାରୀରୁ ଟ୍ରେଜେରୀ ପାସ୍ କରିକି ପ୍ରତି ମାସରେ କଟା ହେଇକିରି ଏଜିକି ଯାଏ, ନହେଲେ ଟ୍ରେଜେରୀ ତାକୁ ବିଲ୍ ଆକ୍ସେପ୍ଟ କରିବେନି, ଦରମା ବିଲ୍। କିନ୍ତୁ ଏଜି ତାଙ୍କର DCRG ବା ଗ୍ରାଚୁଇଟିରୁ 68,000 ଗୋଟେ ଆଉ ଗୋଟେ 27,000 ହାଉସ୍ ବିଲ୍ଡିଂ ବାବଦରେ ଅନଆଡ଼ଜଷ୍ଟ ହେଇଥିବା ଯୋଗୁଁ ତାକୁ ୱିଥହେଲ୍ଡ କରି ରଖିଦେଲେ, ଯଦ୍ୱାରା ସେ ଏପର୍ଯ୍ୟନ୍ତ 95,000 ଟଙ୍କା ମୋର ପ୍ରାପ୍ୟଟା ମୁଁ ପାଇପାରୁନି। ସେଥିରେ ଏଜି ଟାଇମ୍ ଆଣ୍ଡ ଏଗେନ୍ ଚିଠି ଦେଉଛନ୍ତି, 3-4ଟା ଚିଠି ବି ଦେଲେଣି, ତାର ରିପ୍ଲାଏ ବି ଦିଆହେଉଛି, ଦେଲେ ବି ଏପର୍ଯ୍ୟନ୍ତ ମୋର ପ୍ରାପ୍ୟ ମୁଁ ପାଇପାରୁନି। 26/12/2011 ପରଠୁ ଆଉ ତାର କିଛି ଡିସାଇଡ଼୍ ହେଇନି। ଏଜି ବାରମ୍ବାର ଚିଠି ଦେଉଛନ୍ତି, ତାଙ୍କୁ ରିପ୍ଲାଏ ବି ଦିଆହେଉଛି, କିନ୍ତୁ ସେ ଟାଇମ୍ ଆଣ୍ଡ ଏଗେନ୍ ଗୋଟେ ପଟେ ଥରେ ଗୋଟେ ମାଗିଲେ ପୁଣି ଆଉ ଥରେ ଆଉ ଗୋଟେ ପ୍ରକାର ମାଗୁଛନ୍ତି, ଆଉ ଗୋଟେ ପ୍ରକାର ମାଗୁଛନ୍ତି। ଲାଷ୍ଟ ଚିଠି ଆସିଲା ଏଜିର 767 1/11/2012ରେ। ପୁଣି ତାକୁ ଡିଟେଲ ମାଗିଲେ DW ଫୁଲବାଣୀକୁ। DW Phulbani ପୁଣି ସେ ହେଡ଼ମିଷ୍ଟ୍ରେସ୍ ଚନ୍ଦ୍ରଗିରିକୁ ପଠେଇଲେ, because ସେ ଥିଲେ ଚନ୍ଦ୍ରଗିରି ପିରିୟଡ଼, ଏଣ୍ଟାୟାର ପିରିୟଡ଼ ତାଙ୍କର ଦରମା ପିରିୟଡ଼ଟା ଚନ୍ଦ୍ରଗିରିରେ ହେଇଛି, ସେଥିଲାଗି DW ଚନ୍ଦ୍ରଗିରିକି ସବୁବେଳେ ପଠାନ୍ତି। ଏଥର ମଧ୍ୟ ସେଇ ପଠେଇଛନ୍ତି ଚନ୍ଦ୍ରଗିରି ହେଡ଼ମିଷ୍ଟ୍ରେସକୁ ତାର ଇନଫର୍ମେସନ୍। ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇପାରୁନି। ସେ ମରିକି ବର୍ଷେ ଉପରେ 1.5 ବର୍ଷ ଖଣ୍ଡେ ହେଲାଣି। ମୋର ସ୍ତ୍ରୀଙ୍କ ଦେହାନ୍ତ 26/12/2011 ହେଇଥିଲା। ଏପର୍ଯ୍ୟନ୍ତ ସେ 95,000 ଟଙ୍କା ଅନସେଟଲ୍ ହେଇକି ଏଜି ରଖିଛନ୍ତି। ତା ଭିତରେ କରେସ୍ପଣ୍ଡେନ୍ସ ହେଉଛି, ରିପ୍ଲାଏ ରେଗୁଲାରଲି ଯାଉଛି, ଅଥଚ ତାହା ସେଟଲ୍ ହେଇପାରୁନି। ମୁଁ ସରକାରଙ୍କୁ ଅନୁରୋଧ କରେ, ମୋ ସ୍ତ୍ରୀଙ୍କର ପ୍ରାପ୍ୟ ଅର୍ଥାତ୍ 95,000 ଟଙ୍କା ସୁବିଚାର କରି ମୋତେ ଫେରସ୍ତ ଦେବେ। ଭୁବନେଶ୍ୱରରୁ ଲୋକ ସାମ୍ବାଦିକ ଦେବୀ ପ୍ରସାଦ ପଟ୍ଟନାୟକ, MBC TV।
ଦିନ ହେଲା ଆପଣଙ୍କ ଅଞ୍ଚଳର ସମସ୍ୟାର ସମାଧାନ ହେଉନାହିଁ? ଆପଣ ନିଜେ କରନ୍ତୁ ଏହାର ସମାଧାନ। ଆପଣ ଆପଣଙ୍କ ସମସ୍ୟାକୁ ମୋବାଇଲ କିମ୍ବା କ୍ୟାମେରାରେ ଉଠାଇ ଆମ ପାଖକୁ ସିଡି ଓ ଡିଭିଡି ମାଧ୍ୟମରେ ପଠାଇ ପାରିବେ। ଏହାକୁ ଆମେ ଦେଖାଇବୁ ଆମ କାର୍ଯ୍ୟକ୍ରମ ମୋ ରିପୋର୍ଟରେ।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ। ତେବେ ଆପଣ ମଧ୍ୟ ଆପଣଙ୍କ ସମସ୍ୟାକୁ ନେଇ କରିପାରିବେ ଆପଣଙ୍କ ରିପୋର୍ଟ। ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆମ ସହ ଯୋଗାଯୋଗ କରିବାର ଠିକଣା ହେଲା ମୋ ରିପୋର୍ଟ, MBC TV, 144/A, Mancheswar Industrial Estate, Bhubaneswar 751010। ଆପଣ ଆମକୁ ଫୋନ୍ ମଧ୍ୟ କରିପାରିବେ। ଆମ ଫୋନ୍ ନମ୍ବର ହେଉଛି 7894425576, 9337441491। ନହେଲେ ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଉଛି feedback@mbctv.co.in। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଦେଖା ହବ ଆଗାମୀ ମଧ୍ୟରେ ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟକୁ ନେଇ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।